ଚଳିବ, ନିଆଁ ଚଳିବ, ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ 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 ହବ।
ଜଳ, ଜଙ୍ଗଲ, ଜମିର ସୁରକ୍ଷାକୁ ନେଇ ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଗୁରୁବାର ଶେଷ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସୋରିଷପଦର ପଞ୍ଚାୟତ ଅନ୍ତର୍ଗତ ଡେକାପାର ଗାଁରେ ଏକ ବିଶାଳ ସମାବେଶ ଆୟୋଜିତ କରାଯାଇଛି। ଉକ୍ତ ସମାବେଶରେ ଆଦିବାସୀଙ୍କ ହକ୍ ପାଇଁ ଲଢ଼ୁଥିବା ଓଡ଼ିଶାର ପରିଚିତ ପ୍ରଫୁଲ୍ଲ ସାମନ୍ତରା ଯୋଗ ଦେଇଥିଲେ। ଏହି ସମାବେଶରେ ମାଳି ପର୍ବତ ସୁରକ୍ଷା ସମିତି ସଭାପତି ବିଜୟ ଖିଲଙ୍କ ଆହ୍ୱାନ କ୍ରମେ ସେରୁବନ୍ଧ ସୁରକ୍ଷା ସମିତି ସମ୍ପାଦକ ଭଗବାନ ଗୋଲାରୀ, ହାଲ ବିସ୍ଥାପିତ ସଂଘ ସଭାପତି ତ୍ରିଲୋଚନ ମୁଦୁଲି, ଲମତାପୁଟ ଖଡ଼ିମାଟି ସୁରକ୍ଷା ସମିତି ସଭାପତି ତିଲକ ଗୁଞ୍ଜିଆ, ନାରାୟଣପାଟଣା ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କର୍ଣ୍ଣକୋଣ୍ଡାମାଳି ସୁରକ୍ଷା ସମିତି ସଦସ୍ୟ ପୂର୍ବ ମାଣ୍ଡିଙ୍ଗ, କୋରାପୁଟ ଜନସୁରକ୍ଷା ସଂଘ ସଭାପତି ତଥା ମାଳି ପର୍ବତ ସୁରକ୍ଷା ସମିତିର ଉପଦେଷ୍ଟା ଦାସୀ ନନ୍ଦୀବାଲି ଓ ସମ୍ପାଦକ ଯୀଶୁ ଦିଶାରୀ, ବାଲଡା ନାଗେଶ୍ୱରୀ ସୁରକ୍ଷା ସମିତି ସଭାପତି ମଦନ ହାଡ଼କାଟିଆ, ସେମିଳିଗୁଡ଼ା ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ମୋହନ ଜାନି, ପଟ୍ଟାଙ୍ଗୀ ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟା ଟିକାଇ ଗେମେଲ, ସୋରିଷପଦର ସରପଞ୍ଚ ଜେଟୁ ହନ୍ତାଳ, ଦଳେଇଗୁଡ଼ା ସରପଞ୍ଚ ପ୍ରତିନିଧି ମୁଙ୍ଗୁଟୁ ଜାନି, ନୂଆଗାଁ ସରପଞ୍ଚ ସୁବାସ ଖରା ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ସାମନ୍ତରା ନିଜ ଅଭିଭାଷଣରେ କହିଛନ୍ତି ଯେ ଗତ ସରକାର ଯେପରି ଆଦିବାସୀଙ୍କ ନ୍ୟାଯ୍ୟ ଦାବିକୁ କୁଠାରଘାତ କରି ସେମାନଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି, ଏହା ବିରୁଦ୍ଧରେ ଲଢ଼େଇ ଜାରି ରହିବ। ଆଦିବାସୀଙ୍କ ଦାବି ପୂରଣ ପାଇଁ ଯେଉଁ ଅଭିଯାନ ଚାଲିଥିଲା ତାହା ଉଚିତ। ସେମାନଙ୍କ ହକ୍ ପାଇଁ ଶ୍ରୀ ସାମନ୍ତରା ଆନ୍ଦୋଳନକାରୀଙ୍କ ସହିତ ସାମିଲ ହେବାକୁ ଆସିଥିବା କହିଥିଲେ। ମାଳି ପର୍ବତ ସୁରକ୍ଷା ସମିତିର କାର୍ଯ୍ୟକାରୀ ସମ୍ପାଦକ ନିରଞ୍ଜନ ଖିଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରଫୁଲ୍ଲ ସାମନ୍ତରା, ଲୋକଶକ୍ତି ଅଭିଯାନର
ଆପଣମାନଙ୍କର ପାଖରେ ଦେଖନ୍ତୁ ଏ ନାଲକୋ। ଆପଣମାନଙ୍କର ପାଖରେ ଦେଖନ୍ତୁ ଏ ମୈତ୍ରୀ କମ୍ପାନୀ ଯୋଉ କଳିଙ୍ଗା ମାଲିରେ ଉତ୍ତୋଳନ କରୁଛି।
ସଭାପତି।
ତ ଆଜି ଆସିବାର ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମରେ
ନିଜର ଅଭିଶାପକୁ ନିଜେ ଡାକି
ଯୋଉ କଥା ଗତ 23 ବର୍ଷ ଧରିକି
ଆମମାନଙ୍କର ଗହଣରେ ଥିଲା, ଆମମାନଙ୍କର ଏକତା ବନ୍ଧକୁ ବାନ୍ଧି କରି ରଖିଥିଲା, ଆଜି ସେଇ ଭାଇଚାରା ନାହିଁ, ବିନଷ୍ଟ ହେଇଯାଇଛି।
ମାଳି ପର୍ବତର ସୁରକ୍ଷା ପାଇଁ ଏ ଅଞ୍ଚଳର ମାଳି ପର୍ବତର ପ୍ରାୟ 44 45 ଗାଁ ଲୋକେ ଲଢୁଛନ୍ତି, ଜେଲ ଭୋଗୁଛନ୍ତି, ଲାଠି ଖାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ନୂଆ ସରକାର ଯୋଉ ଆସିଲା, ଆଜି 24 ବର୍ଷ ସରକାର ପରେ ଯୋଉ ନୂଆ ସରକାର ଆସିବେ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ହେଇଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବାର୍ତ୍ତା ସେମାନେ ପଦଯାତ୍ରା କରିଛନ୍ତି, 4 ଦିନ ହେଲା ଆଜି ସମାବେଶ କରିଛନ୍ତି।
ଆଜି ଏକ ଛତ୍ର ମାତ୍ର ଶାସନ ଚାଲିଛି। ପ୍ରିୟ ବନ୍ଧୁଗଣ, ଏଥିପାଇଁ ମୁଁ ଆପଣମାନଙ୍କୁ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। କିନ୍ତୁ ଆପଣମାନେ ସଜାଗ ହେଇଯାଆନ୍ତୁ, ଆପଣମାନେ ଏକତ୍ରିତ ହେଇଯାଆନ୍ତୁ। ଯେଉଁ ଭଳିଆ ନାରା କହିଲେ, ହମ ସବ ଏକ ହେ, ଲଢ଼େଙ୍ଗେ ଜିତେଙ୍ଗେ, ଇନକିଲାବ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ ଭାଇ।
ମୁଁ ଆସିଛି ସେମାନଙ୍କ ସହିତ, ଯୋଉ 23 ବର୍ଷ ଧରିକି ମୁଁ ଅଛି ତାଙ୍କ ସହିତ ମୁଁ ଆସିଛି, ସେମାନେ କ'ଣ ଚାହୁଁଛନ୍ତି ଏବଂ ତାଙ୍କୁ ସମର୍ଥନ ଦେବା ପାଇଁ।
ବହୁତ ବଢିଆ ଜିନିଷ କହିଥିଲେ। ସବୁ ଲୋକ ବୁଝିପାରିଲା।
ଓ ସମର୍ଥନ ହେଉଛି ଯେ ଗତ ସରକାର ଯେଉଁଭଳି ଭାବରେ ଖଣି ଖାଦାନ ସବୁ କମ୍ପାନୀକୁ ଡାକିକିରି ବିନା ଗ୍ରାମ ସଭାର ସମ୍ମତିରେ ଲୋକଙ୍କୁ ଜବରଦସ୍ତ ବିସ୍ଥାପିତ କରିକିରି ତାଙ୍କ ଜମି ଦେଇ ଦେଉଛନ୍ତି, ଜଙ୍ଗଲ ଦେଇ ଦେଉଛନ୍ତି, ତାକୁ ଆମେ ବିରୋଧ କରି ଆସିଛୁ।
ଆମ ଭାଷାରେ ଗୋଟେ କଥା ଅଛି, ବେଲା ଥାଉ ଥାଉ ବନ୍ଦ ବାନ୍ଧିବାର ଅଛି। ସମୟ ଥାଉ ଥାଉ ଯଦି ଆମେ ସତର୍କ ନ ହଉ, ତେବେ କୋଉ ବାଟେ କୋଉ ପାଣି ବହଲାଇ କରି ଯାଇଛି, ଆକା ବାକା ହେଇଯିବାର ଅଛି।
ଆଜି ଆମେ ସରକାର ପାଖରେ, କାରଣ ଗତ ଅଗଷ୍ଟ 9 ତାରିଖରେ ଦକ୍ଷିଣ ଓଡ଼ିଶା ସମସ୍ତ ଆଦିବାସୀ ଆନ୍ଦୋଳନ ଜନ ଆନ୍ଦୋଳନ ଏକାଠି ହେଇକିରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ ଦାବିପତ୍ର ଦିଆଯାଇଛି ଯେ ଆପଣମାନେ ଆପଣ ଗତ 2021ରୁ ଏବଂ 2021ରୁ ନିଲାମ କରିଛନ୍ତି, ବେଆଇନ ଭାବରେ ଖଣି ନେଇଛନ୍ତି ଏବଂ 2003ରୁ ଲଢ଼େଇ ଚାଲିଛି ଏଇଠି ଯେ ମାଳିପର୍ବ ରକ୍ଷା କରିବା ପାଇଁ ଆପଣମାନେ ଏଇକୁ ବାତିଲ କରନ୍ତୁ, ଲୋକଙ୍କର କଥା ମାନନ୍ତୁ।
ତେବେ ଏ ସୁଯୋଗ ସମୟ ସବୁଦିନ ନ ଆସେ। ଆମେ ଏକଜୁଟ ହେବାର ଅଛି। ଆମର ହକ ଅଧିକାର ଲଢ଼େଇ କରବାର ଅଛି, ଝିକି ଆଣବାର ଅଛି। ବଢିଆ ଜିନିଷ, ବଢିଆ କଥା। ମୁଇଁ ଅନୁରୋଧ କରିବି, ବର୍ତ୍ତମାନ ସେରବାନ ସୁରକ୍ଷା ସମିତିର ସମ୍ପାଦକ ଭଗବାନ ଗୋଲାରୀ ଆଜ୍ଞାକୁ ମୁଁ ଅନୁରୋଧ କରୁଛି ତାଙ୍କ ଅଭିଭାଷଣ ରଖିବେ ବୋଲି।
ମୁଁ ଆସିଛି ଏ କଥା କହିବା ପାଇଁ ଲୋକଙ୍କୁ ଯେ ଏ ସରକାର ପାଖରେ, ଏ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଆମେ ନିବେଦନ କରିବାକୁ ଚାହୁଁଛୁ ଯେ ସରକାର ପୁନର୍ବିଚାର କରିକି ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ୍ ଏ ଆନ୍ଦୋଳନ ଓଡ଼ିଶା ପ୍ରାକୃତିକ ସମ୍ପଦକୁ ଓ ଆଦିବାସୀ ଓ ଦଳିତମାନଙ୍କ ଅଧିକାରକୁ ରକ୍ଷା କରିବା ପାଇଁ ଏ ଲଢ଼େଇ ଆହୁରି ଅଧିକା ହେବ।
ଧନ୍ୟବାଦ ନିରଞ୍ଜନ ଭାଇ। ଆଉ ମଞ୍ଚାସୀନ ଭଦ୍ରମଣ୍ଡଳୀ, ମଞ୍ଚାସୀନ ସଂଗ୍ରାମୀ, ମଞ୍ଚାସୀନ ଉପସ୍ଥିତ ଆଜି ପ୍ରତ୍ୟେକ ଗାଁରୁ ଆସିଥିବା ମାଳି ପର୍ବତର ମା, ବାପା, ଭାଇ ଏବଂ ସେରୁବନ୍ଧ ସୁରକ୍ଷା ସଂଘରୁ ଆସିଥିବା ଆମର ଭାଇମାନେ ସମସ୍ତଙ୍କୁ ଜୁହାର।
ଏବଂ ଆମେ ଯେଉଁ କଥା ଅଛି ଯେ ରାଷ୍ଟ୍ରୀୟ ଜନ ଆନ୍ଦୋଳନ NAPM ଅଛି, ଯେଉଁଥିରେ ଆମେ ଅଛୁ, ଆମେ ତାଙ୍କୁ ସହଯୋଗ କରିକି ଆସିବୁ। ଏବଂ ଇଏ ଯେଉଁ ଲଢ଼େଇ କେବଳ ଆଦିବାସୀଙ୍କ ଲଢ଼େଇ ନୁହେଁ, ଏ ଲଢ଼େଇ ମଣିଷର ସମସ୍ତଙ୍କର।
ତ ମୁଁ କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି।
କାହିଁକିନା ଏ ଯେଉଁ ଜଳ ଜଙ୍ଗଲ ଜମି ରହିଲେ, 36ଟା ଝରଣା ଏଠି ଅଛି ରହିଲେ, ଔଷଧୀୟ ଗଛ ରହିଲେ ଜଳବାୟୁ ପରିବର୍ତ୍ତନକୁ ରୋକି ହେବ।
ମା ମାନେ ଦେଖନ୍ତୁ, ଯେତେବେଳେ 2009 ମସିହାରେ ବୋଧେ ଆପଣଙ୍କର ଯୋଉ
ଏବଂ ଜଳବାୟୁ ପରିବର୍ତ୍ତନ ଯେଉଁ ନ୍ୟାୟ ପାଇଁ, ଆଜି ଜଳବାୟୁ ନ୍ୟାୟ ପାଇଁ, ଯେଉଁ କ୍ଲାଇମେଟ୍ ଜଷ୍ଟିସ୍ ପାଇଁ ଆଜି ସାରା ପୃଥିବୀରେ ଆଜି ଦାବି ହେଉଛି, ସେଇ ଦାବିକୁ ପୂରଣ କରିବା ପାଇଁ ହେଲେ ମାଳି ପର୍ବତ ଭଳିଆ ଏବଂ ନିୟମଗିରି ଭଳିଆ, ସିଜିମାଳି ଭଳିଆ, ବଲଦାମୟ ନାଗେଶ୍ୱରୀ ପାହାଡ଼ ଭଳିଆ ଆକୁ ବଞ୍ଚେଇବାକୁ ଖଣି ନାଁରେ, ବିକାଶ ନାଁରେ କମ୍ପାନୀମାନଙ୍କ ହାତକୁ ଟେକି ଦିଆ ନଯାଉ।
ଗଣ୍ଡଗୋଳ ହେଇଥିଲା ନ ବୋଧେ 2014। 2014 ଜାନୁଆରୀ 9 ତାରିଖ ନା 14 ତାରିଖ, 9 ତାରିଖ ସେଇଦିନ ମୁଁ ପଟାଙ୍ଗୀରୁ ସିମଲିଗୁଡ଼ା ଯାଉଥିଲି। ସେତେବେଳେ ଚାଲିଛି ସେଠି ଲଢ଼େଇ। ସେତେବେଳକୁ ଆମର ପଟାଙ୍ଗୀର କୌଣସି ସଂଗଠନ ନଥିଲା।
ଆମ ସମ୍ପଦ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ଆମ ରଖିବାକୁ ହେବ।
ସେ ଜିନିଷ ଦେଖିଲା ପରେ ଆମେ ଚେତି ଉଠିଲୁ ଯେ ଆମେ ଆରମ୍ଭ କଲୁ ମାତ୍ର ଦୁଇ ଜଣରୁ, ଦୁଇ ଜଣରୁ ଏବେ ସେ ଆଜି ଉପସ୍ଥିତ ଅଛନ୍ତି ଏଠାରେ ମୋର
ମନ ଇଚ୍ଛା ସରକାରମାନେ କଲେ ହେବ ନାହିଁ। ଗତ ସରକାର ଏଭଳି କରିଛି ଏବଂ କେନ୍ଦ୍ର ସରକାର ବି ଏଭଳି କରିଛି। ଆମେ ଚାହୁଁଛୁ ଆଜିର ସରକାର ହେଉଛି ବିଜେପି ସରକାର, ବିଜେପି ସରକାର ପ୍ରଧାନମନ୍ତ୍ରୀ ମଧ୍ୟ।
ଆଡଭାଇଜର ଉପଦେଷ୍ଟା ବୈଦ୍ୟନାଥ ଗେମେଲ, ସେ ଆଜି ଉପସ୍ଥିତ ଅଛନ୍ତି।
ତେଣୁ ଆଜିର ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ ତାହେଲେ କେନ୍ଦ୍ରର ସରକାର ପାଖରେ ମାଳି ପର୍ବତ ପାଇଁ ଯେଉଁ ଜନଶୁଣାଣି ହେଇଛି, ଯେଉଁ ଆପଣଙ୍କର ଆମର ପରିବେଶ ମଞ୍ଜୁରୀ ପାଇଁ, ତାକୁ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିବେ ଏବଂ ଆମକୁ ବଞ୍ଚେଇବେ, ଲୋକଙ୍କୁ ବଞ୍ଚେଇବେ।
ତାଙ୍କ ସହିତ ଆମେ ଆଲୋଚନା କରି ଆମେ ସେଲୁବନ୍ଧ ସୁରକ୍ଷା ପାଇଁ ଆନ୍ଦୋଳନ ଆରମ୍ଭ କଲୁ। ସେ ସମୟରେ ଆମେ ପ୍ରତ୍ୟେକ ଗାଁରେ ଖବର ଦେଇକି ଡାକୁଥିଲୁ, କିନ୍ତୁ କେହି ବି ଆସୁନଥିଲେ। ଆପଣମାନଙ୍କର ମାଳିପର୍ବତର ଯେତେ ଗୁଡ଼ାଏ ତାପରେ ମାନେ ଯେତେ ଗୁଡ଼ାଏ ମିଟିଂ ହେଇଛି।
ଏ ବି ଆମେ ଆଶା କରୁଛୁ ଆଜିର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ପାଇଁ।
ମୋ ନାଁ ହେଉଛି ବିଜୟ ଖିଲ। ମୁଁ ମାଳିପର୍ବ ସୁରକ୍ଷା ସମିତିର ସଭାପତି।
ଆଗ ଅପେକ୍ଷା ଏବେ ଆହୁରି ମଜବୁତ। ଆମର ବି ଶହ ଶହ ଲୋକ ଆସି ଆପଣଙ୍କ ପାଖରେ ଯୋଗ ଦେବେ ଆଉ ଆଶା କରୁଛୁ ଆମର ବି ସେ ଜାଗାରେ
ଆଜିର ଉଦ୍ଦେଶ୍ୟ ହେଉଛି ପ୍ରତିବର୍ଷ ମାଳିପର୍ବ ସୁରକ୍ଷା ସମିତି ପଦଯାତ୍ରା କରେ। ଆମେ ନଭେମ୍ବର 4 ତାରିଖରୁ ଆଜି ଲାଷ୍ଟ ସମାପନ ଦିନ।
ପଟାଙ୍ଗୀର ସିନା ଚାରିଟା ପଞ୍ଚାୟତ ଯାଉଛି, ସିମଲିଗୁଡ଼ା ବ୍ଲକର 2ଟା ପଞ୍ଚାୟତ ଅଛି।
ଆଜି ଡେକାପାରା ଗ୍ରାମରେ ଲାଷ୍ଟ ମାନେ ଚାରିଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସଂଗଠନର ସଂଗ୍ରାମୀ ସାଥୀମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି।
ସେଇ ସେଲୁବନ୍ଧରେ ଆମର କୁଡ଼ି ପଞ୍ଚାୟତ ଆଉ ସୋରିଷବନ୍ଧ ଅଛି। ତେଣୁକରି ସୋରିଷ ବଜାର କୁଡ଼ିରୁ ଯେଉଁ ଭାଇମାନେ ଆସୁଛନ୍ତି, ତାଙ୍କର ବି ମୋର ଅନୁରୋଧ ରହିବ ତ ଯେତେବେଳେ ବି ଆପଣମାନେ ଶୁଣିବେ ଯେ ସେଲୁବନ୍ଧରେ
ଏହାର ଉଦ୍ଦେଶ୍ୟ ଲଢ଼ିବା କାରଣ କ'ଣ? 2003ରୁ ଯେଉଁ ହିଣ୍ଡାଲକୋ କମ୍ପାନୀ ଟେଣ୍ଡର ପାଇଥିଲା, ସେଦିନଠୁ ଆଜିକୁ 22 ବର୍ଷ ହେଲା ମାଳିପର୍ବ ସୁରକ୍ଷା ସମିତି ଜଳ ଜଙ୍ଗଲ ଜମି ଆମର ପ୍ରକୃତି ପରମ୍ପରାକୁ ବଞ୍ଚାଇ କରି ଆଜି ଲଢ଼େଇ କରି ଆସିଛି ଏବଂ ଲଢ଼େଇ କରୁଥିବ।
କିଛି ଗୋଟେ ହେଉଛି, ତାହେଲେ ଆପଣମାନେ ଯଥାଶୀଘ୍ର ଆସିକିରି ପହଞ୍ଚିବେ। ଆମେ ଆପଣମାନଙ୍କୁ ଜଣେଇଛୁ। ତ ଏଠି ବିଶେଷ ବକ୍ତା ଅଛନ୍ତି, ମୁଁ ବିଶେଷ କହୁନାହିଁ, ଏତିକି କହି ବିରାମ ନେଉଛି।
ଆପଣମାନେ ଦେଖିଥିବେ, ଅନେକ ଦିନ ହେଲା ମାଳିପର୍ବତର 22 ବର୍ଷର ଲଢ଼େଇରେ ବିଜେଡ଼ି ସରକାର, 24 ବର୍ଷର ସରକାର, 24 ବର୍ଷ ସରକାର, 22 ବର୍ଷର ମାଳିପର୍ବତର ଲଢ଼େଇ।
ନମସ୍କାର। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଭାଇମାନଙ୍କୁ ମୁଁ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଖରା ତ ହଉଛି କିନ୍ତୁ ଶାନ୍ତି ଶୃଙ୍ଖଳାର ଭାବରେ ଆଜି ଆମେ କ'ଣ ପାଇଁ ଆସିଛୁ ଶିଖିକରି କାମରେ ଲଗାଇବା ପାଇଁ।
ଏ ଇତିହାସ ହେଉଛି, ଯେଉଁ ସରକାର ଆମ ମାଳିପର୍ବତକୁ ଧ୍ୱଂସ କରିବାକୁ ଚାହିଁଥିଲା, ସେ ଆଜି ନିଜେ ଧ୍ୱଂସ ହେଇଯାଇଛି। ସେଥିପାଇଁ ଆମେ ନୂତନ ଯେଉଁ ଏବେ ଭାବରେ ଅଛନ୍ତି, ଯେଉଁ ଆମ ବିଜେପି ସରକାର, ଶ୍ରୀ
ତେଣୁକରି ଯେଉଁ ଭାଇମାନେ ଭଉଣୀମାନେ ଯୋଉଠି ବି ଅଛନ୍ତି ଆସିକିରି ବସନ୍ତୁ। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ସଂଗ୍ରାମୀ ସାଥୀ ସେମିଲିଗୁଡ଼ା
ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ଅନୁରୋଧ କରୁଛି, ଯେଉଁଟାକି ବିଜେଡ଼ି ସରକାର ଯେଉଁ ଭୁଲ କରିଛି, ସେ ଭୁଲ ନ କରନ୍ତୁ।
ଜେଡପି ମୋହନ ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି ଅଳ୍ପ ସମୟ ଭିତରେ
ଏଇ ଯେଉଁ ଆଦିବାସୀଙ୍କ ଜଳ ଜଙ୍ଗଲ ଜମି, ପଶୁ ପକ୍ଷୀ, ଔଷଧୀୟ ବୃକ୍ଷ ସମସ୍ତଙ୍କୁ ଏଇ ଆଦିବାସୀ ଆମ ଅଞ୍ଚଳ ଲୋକ ଆମେ ରକ୍ଷା କରୁଛୁ, ରକ୍ଷଣାବେକ୍ଷଣ କରୁଛୁ।
ଏଇ ଜଳ ଜଙ୍ଗଲ ଜମିର କଥା କହି ଆପଣଙ୍କର ଅଭିଭାଷଣ ରଖିବେ ବୋଲି। ଧନ୍ୟବାଦ।
ସେଟାକୁ ଆମକୁ ସହିତ ସାଥ ଦିଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ବୋଲି ଆମର ଆଶା ଅଛି। ଯଦି ବିଗତ ସରକାର ଭଳିଆ ଭୁଲ ଯଦି କରିବେ, ସେଇ ମଧ୍ୟ ଏମିତି ହିଁ ଆଗାମୀ ଦିନରେ ଖସିଯିବ।
ସର୍ବପ୍ରଥମେ ଆସିଥିବା ମୋର ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର।
ଏତିକି କହି ମୁଁ ନିବେଦନ କରୁଛି ଏବଂ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରକାର ଭଲ ଭଲ ଫ୍ରୁଟ୍ସ ଗଛ, ଭଲ ପନିପରିବା ହେଉଛି, ସେଇଥିରେ ଟିକେ ପ୍ରାଧାନ୍ୟ ଦେଇ ଆମକୁ ଉତ୍ସାହିତ କରିବେ ବୋଲି ଆମେ ଆଶା କରୁଛୁ।
ଆଜି ମାଲି ପର୍ବତ ସୁରକ୍ଷା ସମିତିର ଜନ ସମ୍ପର୍କ ଯାତ୍ରାର ଶେଷ ଦିନ, ଯାଇକି 4 ଦିନ ଧରି ପଦଯାତ୍ରା ଚାଲିଥିଲା, ଆଜି ହେଉଛି ଶେଷ ଦିନ।
ଏବଂ ଆମର ଯେଉଁ ମାଳିପର୍ବତର ସଂଗ୍ରାମ, ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଏହି ଶେଷ ଦିନରେ ଆପଣମାନେ ସମସ୍ତେ ଧୈର୍ଯ୍ୟ ଧରି କରି ଉପସ୍ଥିତ।
କୋରାପୁଟରୁ ସୁନାମ ହନ୍ତାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।